ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ବାଜିଗଲାନ ସକାଳ, ସକାଳ ତ କହି ନପାରେ, 11 ବାଜିଗଲାନ। ଆଉ ବ୍ଲଗ୍ଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯାହା ବି କର୍ମି ଫ୍ରେଣ୍ଡସ୍, ସବୁ ସେୟାର କର୍ମି, ଯେନ୍ତା ସୁଖ ଦୁଃଖ ସବୁ କର୍ସି। ଆଉ ରନ୍ଧାବଢ଼ା ଆଜ୍ ବିଶେଷ କିଛି ନାଇଁନ, କିନ୍ତୁ ଗୋଟେ କାମରେ ବାହାରିଛେ, କେନ୍କେ ଯାଉଛେ ଚାଲୁନ୍ ଯିମା, ଏକା ସାଙ୍ଗେ ଜାଣିପାରବେ କାହିଁ ଯାଉଛୁ। ଗୋଟେ ଆଜ୍ଞା ଗାଡ଼ି ବାହାର କରାଲେନ, ମୋତେ ବି ସାଙ୍ଗେ ସାଙ୍ଗେ ଜଲ୍ଦି ବାହାରକେ ପଡ଼ବା। ଚାଲୁନ୍ ରେଡ଼ି ହେଇଯାଉନ୍, ବୁଲି ଯିମା। ଏଇଟା ପଲେଇ ଆଇଲେନ ଆମର ବସ୍ ଷ୍ଟାଣ୍ଡ ପାଖେ, ଆଗ ଯେନ୍ ବସ୍ ଷ୍ଟାଣ୍ଡ ଥିଲା ସେ ପାଖେ ପେଟ୍ରୋଲ ଟାଙ୍କି ତକ୍। ପେଟ୍ରୋଲ ଟିକେ ଭରମା, ତାପରେ ଯିମା ଆଗକେ। ଯୁଡ଼େ କାମ ଲାଗି ତ ବାହାରିଥିଲୁ, ବାକି ଗୁଟେ କାମକେ ନିପଟାମା, ଆଉ ସେଟା ବି ବ୍ୟାଙ୍କକେ ଟିକେ ଯାଉଛେ। ବ୍ୟାଙ୍କକେ କେନ୍ କାମ ଲାଗି ଯାଉଛେ ସେଟା ଫେର୍ ଘରେ କଥା ହେମା ଡିଟେଲ୍। ବାକି ଏନି ଜଷ୍ଟ ଯେନ୍ଟା ହେବା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାତେ ଯିମି। ଆଉ ହସ୍ପିଟାଲ ବି ଆଜି ଗଲେ ଯାକି ନିହାତି ହସ୍ପିଟାଲ ହେଟା ଯୁଡ଼େ କାମ କରୁଥିଲି, ହସ୍ପିଟାଲ କଥା କହୁଥିଲି କୁହନ୍ତୁ ତ, ବୋଲେ ହସ୍ପିଟାଲ ଟିକେ ବାଧ୍ୟ ଯିମି, କାଁ ହେଲେ ମୋର ଆଖି ପ୍ରୋବ୍ଲେମ୍ ବହୁତ ବଢ଼ି ବଢ଼ି ଗଲାନ। ତ ଆଜି ଯେନ୍ତା କଲେ ହେଲେ ଟିକେ ଯିମି ବୋଲି ଭାବିଛେ। ତ ଗୋଟେ କାମ ତ ପହଲା ପଟଉ, ତାରପରେ ଫେର୍ ଭାବି। ପଲେଇ ଆଇଲୁନ ବ୍ୟାଙ୍କକେ, ଆଉ ଇଟା ଆସିଛୁ ବ୍ୟାଙ୍କ ଅଫ୍ ବରୋଦା। ତ ଯୋଉ ଯିମା, ପଛେ ଫେର୍ କଥା ହେମା ଯେନ୍ କହୁଥିଲି, ହେଟା ଇନୁ କଥା ନେଇ ହେଇପାରୁ। ବାକି ଯେତେ ଗାଡ଼ି ଇନୁ ଥୁଆ ହେଇଛେ ଯେ ଲାଗୁଛେ ଭିଡ଼ ହେଇଛେ। ବାକି ଦେଖ କେନ୍ତା ହେବା ଯେ। ଇଟା ଅଛୁଁ ବ୍ୟାଙ୍କ ଭିତରେ, ଆଉ ଫର୍ମ ଫିଲ୍ଅପ୍ ଲାଗି ଫର୍ମଟେ ଅନା ହେଇଛେ, ଆଉ ଭିଡ଼ ଭାଡ଼ ବେଶୀ ନାଇଁନ, ତ ଟିକେ ଭିଉ ଦେଖେଇଦେବି। ହଁ, କିଏ ତ ନାଇଁନ। ପହଞ୍ଚି ଗଲିନ ହସ୍ପିଟାଲରେ। ଆଉ ଏଇଟା ଯାଉଛେଁ, ଟିକେଟଟା ଆନି ପକାଲିନ। ମତେ ଆଜ୍ଞା ସିଆଡ଼େ ଠିଆ ହେଇଛନ୍। ଯାଉଁ ଯିମା, ଦେଖେଇଦେମା। ଟିକେଟ୍ ସିନା ପାଇଗଲା, ତାପରେ ଇହାଦେ ଲମ୍ବା ଧାଡ଼ି ଥିବା କି କେନ୍ତା ଯେ ସେଟା ଦେଖିଲେ ଯାଇକି ଲାଇନ୍ ଲାଗବାର ଥିବା ବୋଲେ ଫେର୍ ଲାଗ୍ବା। ଆଖିଟା ଦେଖେଇଦେମା ଟିକେ। ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ହସ୍ପିଟାଲକେ, ଆଉ ଚକ୍ଷୁ ବିଭାଗଟା ଇଆଡ଼େ ଅଲଗା ହେଇକରି ଅଛି। ତ ଯିମା ଇହାଛିନି ଭିତରକେ। ଆଉ ଇଟା ଡକ୍ଟରଙ୍କ ଠାନେ ଆମେ କଥାବାର୍ତ୍ତା ହଉଥିଲି, ସେ ବି ଟେଷ୍ଟ ଫେଷ୍ଟ ଲାଗି କହୁଥିଲେ, ଆହୁରି କେତେଟା ଟେଷ୍ଟ ଲେଖି ଦେଇଛନ୍ ଯେନ୍ଟା ନାଇଁ ହେଇପାରିଲା। ତ କର୍ମା। ଡ୍ରପ୍ ମାନେ ଦେଇଛନ୍ ଆଖିଟା, ଆଉ ହେଟା ବାହାରକେ ଗଲେ କଳା ଚଷମା ମାନେ ଖରାରେ ଗଲେ ପିନ୍ଧବାର୍ ଲାଗି କହିଲେ, ଡ୍ରପ୍ ମାନେ ଦେଇଛନ୍। ଆଉ ହେନ୍ତା ହେସି, 40 ଉପରେ ହେଲେ ହେନ୍ତା ହେସି ବୋଲିକରି କହିଲେ। ଚଷମା ହେନ୍ତା ସେଟା ବି ବୋଧେ ଆଜି ଆଉ ନାଇଁ ହୁଏନ, ମଙ୍ଗଳବାର ଦିନ ହେସି, ଶୁକ୍ରବାର ଦିନ ହେସି, ବାକି ସକାଳ ଓଳି ହେସି। ଫେର୍ ମଙ୍ଗଳବାର ଦିନ ଆସବାର୍କେ ପଡ଼ବା ଆଜ୍ଞା। ଆଉ ବ୍ଲଡ଼ ଟେଷ୍ଟ ଲେଖିଥିଲେ ଯେନ୍ଟାକି ଇହାଦିନ ନାଇଁ ହେଇପାରିଲାନ, ବେଲେ ସକାଳ ବେଲି ହେବା, କେତେବେଲେ ଗୁଟେ ହେବା, ନାଇହେଲେ ହେଦିନ ସକାଳୁ ଆସିକି ଦେଖେଇ ଦେଇକିନା ଫେର୍ ହେନ୍ତା କର୍ମା କାଁ ହୋ? ନାଇଁ, ମଙ୍ଗଳବାର ଦିନ ଆସ୍ମା ବେଲେ ବ୍ଲଡ଼ ଟେଷ୍ଟ କରିଦେମା ଆଉ ଚଷମା ଲାଗି ଦେଖେଇଦେମା, ନାଇଁ କେଁ? ଯାଉ ଯିମା, ହସ୍ପିଟାଲର କାମ ତ ସରିଗଲା, ଘରକେ ଚାଲ।
ଷ୍ଟାଣ୍ଡରୁ ହେଲା ବେଲକି ହେଇଗଲା 5:30। ଆଉ ଆସଲି, ଚାହା ଟିକେ ବନାଲି। ହେତେବେଳେ ତ ଚାହା ନାଇଁ ବନେଇକି ଯାଇଥିଲି। ଆଉ ଇହାଚିନି ଏଟା କାଣା କରିଛେ ସେଟା ବି ଦେଖାମି ଆପଣମାନଙ୍କୁ। ଚାଲୁନ୍, ଦେଖାଉଛେ ଆଉ କାଣା କଥା ହେମି। ଏଇଟା ଦେଖୁନ୍, ଆଲୁ ସିଝେଇଥିଲି ବେଲେ ଇହାଚିନି ଜଷ୍ଟ ସିଝାଲି, ଛଡ଼େଇ ଛୁଡ଼ା ବି ଦେଲି, ହେଟା ନାଇଁ ଦେଖେଇନ। ଆଉ ଏଇଟା ଆଲୁ ଚପ୍ ଟିକେ ବନାମି ବୋଲିକିରି କରୁଛେଁ। ତ ଏଥି ମୁଇଁ ଦେଇ ଦେଇଛେଁ, ଲୁଣ ନାଇଁ ଦେବାର୍, ତାହେଲେ ଲୁଣ ଟିକେ ଦେମା। ଆଉ କାଣା ଦେଇଛେଁ ନା ମସଲା ଗୁଣ୍ଡ ଦେଇଛେଁ, ଯେନ୍ତାକି ମୁଇଁ ଚିକେନ୍ ମସଲା ଦେଇଛେଁ ସତ୍ କଥା। ଆଉ ମୁଗଫଲି ଏଟା କୁଟି ଦେଇଛେଁ ଟିକେ, ଆଲୁ ଆଉ କାଣା ଦେଲି ଗା, ମିର୍ଚା ଗୁଣ୍ଡ ଟିକେ ଦେଲି, ବେସ୍। ଆଉ ଏଇଟା ଉଲି କାଟିକି ରଖିଛେଁ, ହଳଦୀ ଆଉ ଲୁଣ ହେତାର୍ ସାଙ୍ଗେ ଦେମି। ତ କଢ଼େଇ ବସେଇଦେଲି ନା ଇଆଡ଼େ। ତ ଫୁଟିଗଲା, ମୁଇଁ ମେସିଙ୍ଗା ପତର ଟିକେ ଦେଇଛେଁ। ହଳଦୀ ଟିକେ ଦେଇଦେମା। ଗୁଟେ ହାତେ କ୍ୟାମେରା ଧରିକିରି କଲା ବେଲେ ମହାନ ଝଞ୍ଝଟ ଏନି। ହଳଦୀ ଟିକେ ତ ଦେଇଛେଁ, ବାକି ଏଥି ଟିକେ ନ ଏଡ଼୍ କର୍ମି। ଦେଖୁନ୍, କଲର୍ ମିର୍ଚା, କଲର୍ ମିର୍ଚା ନି, ହେଟା ଫୁଡ଼୍ କଲର୍ ଏକା ଏ। ବି ଟିକେ ଭାଜିଦେମା। ଆଉ ଏଥି ମିର୍ଚା ଗୁଣ୍ଡ ଟିକେ ତ ଦେଇଛେଁ ଏକା, ବାକି ଦେଖମା ପଛେ ମୁଇଁ ଯଦି ଦେମି ବୋଲେ ଦେମି ବ। କାଁ ହେଲେ କି ଇଏ କେତେ ଦିନ ହେଲାନ ଆଳୁଚପ୍ ଆଳୁଚପ୍ ଯଦି ତାଙ୍କର ଆଳୁ ମନା କରିଦେଇଛନ୍ କିନ୍ତୁ ଡକ୍ଟର ବୋଲେ ସୁଗର ଲିମିଟ୍ ତାଙ୍କୁ ନାଇଁ ଦେବା, ଟିକେ ଖିଜଲେ ମତେ। ବେଲେ ମୁଇଁ ନି ଖାଏ ବୋଲେ ଆଉ କିଏ ନାଇଁ ଖାଏ, ମୁଇଁ ଫାଲେ ଗୁଟେ ଖାଇଦେଲେ କାଣା ହେଇଯିବା, ମତେ ଟିକେ ଖିଜଲେ। ବେଲେ ସାଙ୍ଗେ ସାଙ୍ଗେ ଆଳୁ ସିଝେଇଛେଁ, ଦେମି ଗୁଟେ ନ ବାଗି ବୋଲୁଛେଁ। ବୁଆ ଯେନ୍ ଖିଜି ଦେଲେ ମତେ ଆଜକାଲ କେବେ ନି ଖିଜନ୍। ବହୁତ ଦିନ ହେଲାନ ଆଳୁଚପ୍ ନାଇଁ କରିଥି। ଆଗ କେତେ କେତେ କରିକିରି ଦଉଥିଲି, ଯତେ ଯତେ ଦଉଥିଲି, ଏବେ ସେଟା ମନା ହେଇଯାଇଛେ। କାଁ କର୍ମା, ସେ ଜିନିଷଟା ତ ମତେ ବି ଖରାପ ଲାଗ୍ସି, ତାଙ୍କୁ ମନା କର୍ସି ଯେ ସତ୍ କଥା ମୁଇଁ କହୁଁ। ଆଳୁରେ ଲୁଣ ଦେଇଦେମା ଏଥିରେ, ଢାକି ଦେଇଥାଁ। ମୋର ଆଳୁ ତ ଲଟକି ଯାଇଛେ। କାଲି ରାତି ମାମୁନି ଘରୁ ଆମର ବାର୍ଥଡେ ପାର୍ଟି ସରିଲା, ମୁଇଁ ଆସିଲା ବେଲକେ ନିକେ 12 ବାଜି ଯାଇଥିଲାନ, ପୁରା ରାତି 12। ଶୂନ ଶୂନ ହେଇଗଲା 1, 1:30। ମଝିରେ 9, କାଣା ଭୁଲ କହିଲି, 9:30, 10 ପାଖାପାଖି, 9:45 ଆଡ଼େ ଇଏ ଆଣିଦେଲେ ବାପାଙ୍କ ଲାଗି ଖାଇବାର୍କେ ଦେଇଦେଲେ ଆଉ ଗଲେ ଏଟା। ଆଳୁ ତ ହେଇଗଲା, ଦେଖୁନ୍ ଦେଖୁନ୍, ଆଳୁ ତ ହେଇଗଲା। ଆଉ ଏଇଟା ଥଣ୍ଡା ହେବା ତ ଏଇଟାକେ ବନ୍ଦ କରିଦଉଁ। ଆଉ ତାରପରେ ଆମେ ବେସନର ଘୋଲ ବନାମା ଆମର ଆଳୁଚପ୍ ଲାଗି। ତ ଏଇଟା ବନ୍ଦ କରିଦଉଁ। ବେସନ ଏଇଟା ବାହାର କରିଛେ ଆଉ ଦେଖୁନ୍, ସେଟାକେ ଥୋଇ ଦେଇଛେଁ ଥଣ୍ଡା ହଉଥିବା ବୋଲିକରି। ଆଉ ଏଥି ଦେଇ ଦଉଛେଁ ଲୁଣ। ଆଉ ଏଥି ସାମାନ୍ୟ ଏଡ଼୍ କର୍ମା ବେକିଂ ପାଉଡ଼ର, ଏକଦମ ଟିକେ ଦେମି। ସାମାନ୍ୟ ଟିକେ ମିର୍ଚା ଗୁଣ୍ଡ ବି ପକେଇଦେମି। ରାଗ କରବା ବେଲେ ଖାଇ ନା ପାରନ୍ ବଲସି ବୋଲ ତ। ବେଶ, ଏଟାକେ ଖାପି ଖୁପା ଦଉଁ। ଆଉ ତାରପରେ ପହଲା ମୁଇଁ ଗୁଲେଇ ଦେସି, ଘାଣ୍ଟି ଦେସି ଆଉ ତାରପରେ ଆପଣମାନଙ୍କୁ ଦେଖଉଛେ। ଗରମ ଅଛେ ତାଲି ଫ୍ରେଣ୍ଡସ୍, ବେଲେ ଏତ୍କି ନ ଏଇଟା କରିପାରିଲି, ପୁରା ହାତଟା କେନ୍ତା ଲାଗିଯାଉଛି, ଚଟ୍ ଚଟ୍ କରୁଛେ କିନି। ଇଆଡ଼େ ଦେଖୁନ୍, ପୁରା ଘୋଲ ବନେଇଦେଲି ନ, ଇଆଡ଼େ କଢ଼େଇରେ ବସେଇଦେଲି ନ ତେଲ। ଆଉ ଖିଜଲା ଆଜ୍ଞା ଦେଖୁଛନ୍ ଝରକା ଆଡ଼ୁ। ମୁହଁଟା କାଁ ଶୁଖି ଯାଇଛି କଲି ତ। ଆଉ ଇଆଡ଼େ ମୁଗଫଲି ଦାନା ଟିକେ ଟିକେ ପଡ଼ିଥିଲେ ଭଲ ଲାଗ୍ସି। ଆଉ ଗୋଟେ ଜିନିଷ ପଡ଼ିଲେ ଭଲ ଲାଗ୍ସି, ଧନିଆ ପତ୍ର ଟିକେ ମୋତେ ଭଲ ଲାଗ୍ସି ତାର ବାସ୍ନା। ଆଉ ଗୋଟେ କାଣା କହେମି, ମଟର ଚନା ଯେନ୍ଟାକି ନାଇଁନ, ବାକି ଚଲେଇଦେମା ମୁଗଫଲିରେ ହେ କିନି।
ଫେଭରାଇଟ୍ ଏଇଟା। ସେ ଯେତେବେଲେ ଯଦି ତାଙ୍କୁ ସବୁବେଳେ କାଣା ବନେଇଦେମି ବେଲେ ଆଲୁଚପ୍ ବନେଇଦେବି ବୋଲସନ୍। ତାଙ୍କୁ ନା ଭଲ ଲାଗେ ସାଧା ପକୁଡ଼ି, ବାଇଗଣ ପକୁଡ଼ି ଭଲ ଲାଗ୍ବା। ପୁଟଲକେ ପଛେ ଏନ୍ତା କରି କରି ଏନ୍ତା କରି କରିଦେଲେ ଖାଇବେ, ପୁଟଲ ପକୁଡ଼ି ପଛେ ଖାଇବେ, ବାକି ତାଙ୍କୁ ଭଲ ନାଇଁ ଲାଗେ। ଆଳୁଚପ୍ ଭଲ ଲାଗୁଥିଲା ଯେ ଏବେ ବି ଲାଗୁଛେ, ମୁଇଁ କରିକି ନାଇଁ ଦେବାର୍ ନ। ଆଉ କାଁ କର୍ମି କହୁନ୍ ହେଲେ? ଟିକେ ରେଷ୍ଟ୍ରିକ୍ସନ୍ରେ ତ ଟିକେ ଯେନ୍ତା କଲେ ମାନିକରି ରହିବାର୍ କଥା କି ନାଇଁ କହୁନ୍? କାଣା ଖରାପ ହଉଛେ? ଦେହ ଭଲ ଥିଲେ ସବୁ ଭଲ। ମୁଇଁ କେନ୍ତା, ମୋର୍ କାଣା ଇଚ୍ଛା ନାଇଁ ନ ଖାଇବାର୍ ଲାଗି? ଏସିଡ୍ ବଢ଼ୁଛେ ବୋଲିକିରି ମୁଇଁ ଖାଇବାଟା ବହୁତ ଆଭଏଡ଼ କରି ବସିଲିନ। ଯେନ୍ତାକି ପୁରା ଏକଦମ ଦହି ହେଲା କି ଆମ୍ବିଳ ହେଲା, ଏନ୍ତାଟା ମାନେ ମୁଇଁ ପୁରା ଛୁଇଁବାର୍ ବି ମତେ ଦେଖିଲେ ଡର ଲାଗୁଛେ। ଛଣାଛୁଣି ବି ଆଭଏଡ଼ କରୁଛେଁ ଟିକେ, ସତ୍ କଥା କହେବାର୍କେ ଗଲେ। କାଇଁ ଖାଇମି ଆଉ ଦି ପାହ ନସାମି। ବାକି ମେଡ଼ିସିନ ତ ଖାଉଛନ୍ ହତା ଆଜ୍ଞା, ହେନ୍ତା କିଛି ନାଇଁ। ଦୁଇ ବେଳ ମେଡ଼ିସିନ ଖାଉଛନ୍, ସେ ବାଦାମ ସୁଗର ବି ଖାଉଛନ୍। ବାଦାମ କାଣା କି ଏଇଟା ସୁଗର ବାଦାମ, ଆଉ ହେନ୍ତାଟା ମାନେ ବି ଖାଉଛନ୍ ଖାଇବାଟା ଯେ। ଦେଇମା ଗୋଟେ କାଇଁ ମନ ଦୁଃଖ ନା ହୋ। ଦେଖ, ଟିକେ ହଉ। ଆଉ ଚଟନି ଫେର କାଣା ବୋଲବ କାଇଁଥି?
ଚକର ହେଲେ ଭଲ୍ କଥା। ତେନ୍ତୁଲ ଚଟନି।
ଆଉ କାଣା ନେଲେ ଟମାଟୋ ଚଟନି ଦମ। ଲେ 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 ବୋଲତି କେନ୍ତା ଗୀତ ମାନେ ପଡୁଛେ ନା ଦେଖବା। ଜଷ୍ଟ କହୁଥିଲି ନା, ମନେ ପକଉଥିଲି ଆଉ ବନଉଥିଲି ଆଉ ବୋଲିକି ମୋର୍ ମାମୁନି ଦିଟା ବହୁତ ଫେଭରାଇଟ୍ ଏ ବୋଲିକିରି। ଦେଖୁନ୍ ବେଲେ ଅଚାନକ ସେ ଆଜି ଫୋନ୍ କଲେ, ଅଛ କାଁ କୁଡ଼ି, ଆସୁଛେଁ ବୋଲି କହିଛନ୍। ବୋଇଲେ ତାଙ୍କୁ ବି ସରପ୍ରାଇଜ୍ ହେଇଯିବା। ତ ଦେଖୁନ୍, ଏଇଟା ବନଉଛେଁ। ଏଇଟା ଚାରିଟା ଆଳୁ ଚପ୍ କରି ସାରିଲିନ, ଯେତ୍କି ଦରକାର ସେତ୍କି କରିମି ବୋଲି ଭାବୁଛେଁ। ପାଞ୍ଚଟା ବସେଇ ଦେଇଛେଁ, ଯୁଡ଼େ ଗୁଲା ତ ଏଇଟା ଅଛେ, ଦରକାର ହେବା ବେଲେ ଫେର୍ କର୍ମା। ବେସନ ଏଇଟା ବି ତ ଅଛେ, ଆଳୁ ବି ତ ଅଛେ। ଫାଇନାଲି ସରିଗଲା ଆମର ଆଲୁ ଚପ୍ ବନା, ଆଉ ସବୁକେ ଏକା ସାଙ୍ଗେ ବନେଇଦେଲି। କାଁ ଲାଗି ମାମୁନି ଘରେ ଆସିଲେନ, ଆଉ ଜଣେ ତାଙ୍କର ଗାଁର ବି ଆଉ ଗୋଟେ ବାବୁଟେ ଆସିଛେ, ବେଲେ ହେଥିରେ ବୁଲି ଆସିଛନ୍ ଦୁଇ ଲୋକ। ତ ଆମର ଡୁଡୁଲୁ ଅଛନ୍। ଆଉ ଦେଖୁନ୍, ଚଟନି ବନେଇଦେଲି, ଚାଲୁ ଚଟନି, ଆମର ତେନ୍ତୁଲ ଚଟନି। ଏଥି କିଛି ନାଇଁ, ଲେସୁନ୍ ନାଇଁ ଦେଇ, ଖାଲି ଅଦା ଦେଇଛେଁ। ଏଇଟା ଦେଖୁନ୍, ଆଲୁ ଚପ୍ କେନ୍ତା ସୁନ୍ଦର ଦିଶୁଛେ ନା? ଭୁକେଇ ଦେଢ଼ ଶାଶ ଦେଖି ଦେଖି ଆଲୁ ଚପ୍ ଖିଆ ହଉଛି, ଆଉ ଗୋଟେ ଭୁକେଇ ହେ ଭିତରେ ଖାଉଛି, ବାକି ଲାଇଟ୍ ଲାଗି ନାଇଁ ଦିଶବା। ସେଠି ସିଙ୍ଗଡ଼ା ଗିଲୁଥିଲି, ଇହାଦିନେ ଆଲୁ ଚପ୍ ଗିଲମି ନାଇଁ କି? ଆଉ ବାଜିଗଲା ନା ରାତି 8:30। ସେମାନେ ବି ଏଇଟା ଜଳଖିଆ ପତ୍ର ଖାଇଲେ ଆଉ ଗଲେ। କଥାବାର୍ତ୍ତା ହଉଥିଲୁ ଏତ୍କି ବେଲେ ତ। ଆଉ କାଣା କହେମି, ଆଜିର ବ୍ଲଗ୍କେ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ ଫ୍ରେଣ୍ଡସ୍। ଆଉ ଆଶା କରୁଛି ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ଅପସନ୍ରେ ବି କ୍ଲିକ୍ କରିଦଉନ୍। ଜଲ୍ଦି ଜଲ୍ଦି ମୋର୍ ଯାହା ବି ମୁଇଁ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କର ପାଖକେ ଆଗ ପହଞ୍ଚିଯିବା। ଠିକ୍ ଅଛି, ତ ଆଜିର ଭିଡ଼ିଓକେ ଇନୁ ରଖୁନ। ଗୁଡ୍ ନାଇଟ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।